ପିଲେ, ଏ କ୍ୱେଶ୍ଚିନ୍ ଦେଖ, ତାକୁ ଆମେ କରିବା ଐକିକ ଧାରାରେ କରିବା। କୋଉ ଧାରାରେ କରିବା? ଐକିକ ଧାରା। ମୁଁ ପ୍ରଥମରୁ କରିଥିଲି ଚଳନ ଧାରା କରିଥିଲି, ବଟ୍ ଆଜି ଆମେ କଣ କରିବା? ଐକିକ ଧାରାରେ କରିବା। ପ୍ରଶ୍ନଟା ଏମିତି ଅଛି, 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କଲେ କାମଟି 12 ଦିନରେ ସରେ। ତେବେ 10 ଜଣ ଲୋକ ସେଇ କାମଟିକୁ 9 ଦିନରେ ଶେଷ କରିବା ପାଇଁ ଦୈନିକ କେତେ ଘଣ୍ଟା କାମ କରିବେ? ପ୍ରଶ୍ନ ବୁଝୁଛ ନା ନାଇଁ? ଗୋଟେ କାମଟା ଅଛି, ଧର ଘର ବନାଯିବ, ଘର ତିଆରି ହବ। 15ଟା ଲୋକ ଯଦି ଦିନକୁ 6 ଘଣ୍ଟା କାମ କରନ୍ତି ତ ସେଇ କାମ କେତେ ଦିନରେ ସରେ? 12 ଦିନରେ ସରେ। ତ ଯଦି 10 ଜଣ ଲୋକ ଆସିଲେ ଆଉ ସେମାନେ ଚାହିଁଲେ କାମଟି କେତେ ଦିନରେ ସରିବ? 9 ଦିନରେ ସରିବ। ତାହେଲେ ସେମାନେ ଦୈନିକ କେତେ ଘଣ୍ଟା ପରିଶ୍ରମ କରିବେ? ପ୍ରଶ୍ନ ଏଇଆ ଅଛି, ବୁଝିହେଲା? ଚାରିଟା ଅପସନ ପିଲେ ଅଛି, କଣ କଣ ଦେଖ। ଗୋଟେ ହେଲା ଏ ରେ 12, ବି ରେ 13, ସି ରେ 14, ଡି ରେ 15। ତାହେଲେ କୋଉ ଅପସନ ଠିକ ହବ? ମହାନ୍ତି କହ, କୋଉ ଅପସନ ଠିକ ହବ? ବି କହୁଛ? ଦେଖିବା ଉତ୍ତର କଣ ହଉଛି। ଏଇ ଯୋଉ ସମସ୍ୟାଟା ଅଛି ଆମେ ତାକୁ ଐକିକ ଧାରାରେ ସମାଧାନ କରିବା। ଦେଖ ଐକିକ ଧାରା। ଐକିକ ଧାରା ଦେଖ, କ୍ୱେଶ୍ଚିନ୍ ଲେଖ। କ୍ୱେଶ୍ଚିନ୍ ଦେଇଛି 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କଲେ କାମ ସରେ କେତେ ଦିନରେ? 12 ଦିନରେ। ଲେଖ ଏଇଆ, 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କଲେ କାମ ସରେ କେତେ ଦିନରେ? ସମାନେ 12 ଦିନରେ ହେଲା। ଏବେ କୁହ, ଏଠି ଆମେ କଣ କରିବା? କେତେ ଲୋକ ଆସିଲେ ଆମେ କଣ କରିବା? 15କୁ ଆମେ କୋଉଥିରେ ଚେଞ୍ଜ କରିବା ନା 10 ଜଣକୁ ଆଣିବା। ହେଲା, ଏଇଠି ଲେଖ, ଜଣେ ଲୋକ, ଏକ ଜଣ ଲୋକ ଦୈନିକ, ଆକୁ ସ୍ଥିର କର, ଆକୁ ବଦଳାଅ ନାହିଁ। ଦୈନିକ କେତେ ଘଣ୍ଟା କାମ କରି? 6 ଘଣ୍ଟା କାମ କଲେ କାମଟି କେତେ ଦିନରେ ସରିବ? କାମଟି ସରିବ କେତେ ଦିନ ହବ କହିଲେ ପିଲେ ଜାଣିଛ? ଦିଟା ଗୁଣା ହବ। କିଏ କିଏ ଗୁଣା ହବ ନା 15 ଗୁଣ କେତେ? 12। କାହିଁକି ନା ଲୋକ ସଂଖ୍ୟା ସହିତ ଦିନ ସଂଖ୍ୟା ହଉଛି କୋଉ ଚଳନ? ପ୍ରତିଲୋମୀ ଚଳନ। ତ 15 ଲୋକ ଅଛନ୍ତି, କାମ ସରେ କେତେ ଦିନରେ? 12 ଦିନରେ। ଜଣେ ଲୋକ ଆସିଲା, ତାକୁ ବହୁତ କଷ୍ଟ କରିବାକୁ ପଡିବ ନା ନାଇଁ? ବହୁତ ଦିନ ଲାଗିବ ନା ନାଇଁ? ସେଟା କୋଉ ଚଳନ ହେଲା? ପ୍ରତିଲୋମୀ ଚଳନ। ତ ସେଠି ଗୁଣା ପିଲେ, ତ 15 ଗୁଣ କେତେ ହେଲା? 12। ସେମିତି ଥାଉ, ସେଠି ସେତିକି ଦିନ ହେଲା। ଓକେ, ମୁଁ ଚାହୁଁଛି କେତେ ଲୋକ କରିବା ପାଇଁ? 10 ଜଣ ଲୋକ। ତ ଲୋକ ଏଠି 10 ଜଣ ଲୋକ ଦୈନିକ କେତେ ଘଣ୍ଟା? 6 ଘଣ୍ଟା କାମ କଲେ କାମଟି କେତେ ଦିନରେ ସରିବ? କାମଟି ସରିବ ସମାନେ ହରା ପିଲେ ହରିଦିଅ, 15 ଗୁଣ 12 ବାଇ କେତେ? 10। କଟାକଟି କର, 5 3 15, 5 ଦୁଣେ 10, 2 କେ 2, 212, 6 ତିରି କେତେ ହେଲା? ତାହେଲେ 10ଟା ଲୋକ ଆସିଲେ ଆଉ ଯଦି ସେମାନେ ଦୈନିକ 6 ଘଣ୍ଟା କାମ କରିବେ, ତାହେଲେ କାମ କେତେ ଦିନରେ ସରିବ? ଓକେ, ଆମେ ଏଇ ଲାଇନ ଯାଅ। ତ ଏଇଟା ସମାନ ହେଇଗଲା। ଏବେ ଆକୁ ଚେଞ୍ଜ କରିବା, 9 ଦିନ କରିବା। ଓକେ, ଏବେ କାମ କର, ଆକୁ ଆଗ ଲେଖ। ଅତଏବ ପୁଣି ଲେଖ ଏଇଠି 10 ଜଣ ଲୋକ, 10 ଜଣ ଲୋକ କାମଟିକୁ କେତେ ଦିନରେ କରିବେ? କେତେ ଘଣ୍ଟା କାମ କରିବେ? 6 ଘଣ୍ଟା। ତ ଲେଖ, 10 ଜଣ ଲୋକ କାମଟିକୁ 18 ଦିନରେ ସାରିବା ପାଇଁ ଦୈନିକ କେତେ ସମୟ କାମ କରନ୍ତି? 6 ଘଣ୍ଟା। ଦୈନିକ ପରିଶ୍ରମ ସମୟ ତାଙ୍କର କେତେ? ସମାନ 6 ଘଣ୍ଟା। ଓକେ, ଏବେ 10 ଦିନ ଥାଉ। ଏବେ ଲେଖ, 10 ଜଣ ଲୋକ, ସେ କହିଛି କେତେ ଦିନ କରିବେ? କହିଛି 9 ଦିନ କରିବା, ତାକୁ 9 କରିବାକୁ ପଡିବ। ଫାଷ୍ଟ ଏକକୁ ଆଣ। 10 ଜଣ ଲୋକ କାମଟିକୁ ଏକ ଦିନରେ ସାରିବା ପାଇଁ, ଏକ ଦିନରେ ସାରିବା ପାଇଁ ତ ସେମାନେ ଦୈନିକ କେତେ ସମୟ କାମ କରିବେ? ସେମାନଙ୍କର ଦୈନିକ ପରିଶ୍ରମ ସମୟ ପିଲେ କଣ ହବ? ଦେଖ, ଏଇଠି ବୁଝ, ଏଠି ଆମ ଲୋକ ସଂଖ୍ୟା ସ୍ଥିର ଅଛି, ତ ଏଇଠି ଦିନ ସଂଖ୍ୟା ଆଉ ପରିଶ୍ରମ ସମୟ ଜାଣିଛ କୋଉ ଚଳନ ହବ? ପ୍ରତିଲୋମୀ ଚଳନ। ପିଲେ ବୁଝ, ତ 6 ଘଣ୍ଟା କାମ କଲେ କାମ କେତେ ଦିନରେ ସରୁଛି? ମୁଁ ଚାହୁଁଛି କାମ ଦିନକରେ ସରିବ, କେତେ ସମୟ କାମ କରିବି? ଅଧିକ ସମୟ।
ମୁଁ ଯଦି ଦିନକୁ 6 ଘଣ୍ଟା କାମ କରୁଛି, କାମ କେତେ ଦିନରେ ସରୁଛି? 8 ଦିନରେ ସରୁଛି। ତ ମୁଁ ଚାହେଁ କାମଟି ଗୋଟେ ଦିନରେ ସରିବ। ତାହେଲେ ମୁଁ ଦିନକୁ କେତେ ସମୟ କାମ କରିବି? ଅଧିକ ସମୟ କାମ କରିବି। ତାହେଲେ ଗୁଣା ହବ ଏଇଠି, ଗୁଣି ଦିଅ। ତାହେଲେ କେତେ ହେଲା କୁହ? ତାହେଲେ 6 ଗୁଣ କେତେ ହେଲା? 18। ବୁଝିହେଲା? ଆଚ୍ଛା, ଏବେ କଣ କରିବା? 9 ଦିନ କରିବା ବର୍ତ୍ତମାନ ପଡିବ। ଏବେ ଲେଖ, 10 ଜଣ ଲୋକ କାମଟିକୁ କେତେ ଦିନରେ ସେ କରିବାକୁ କହୁଛି? 9 ଦିନରେ। 9 ଦିନରେ ସାରିବା ପାଇଁ ଦୈନିକ ପରିଶ୍ରମ ସମୟ କେତେ କରିବେ? ଦୈନିକ ପରିଶ୍ରମ ସମୟ। ଏବେ କଣ କରିବା? ହରିବା, ହରିଦିଅ। 6 ଗୁଣ 18 ବାଇ କେତେ? 9। କଟାକଟି କର। 9 ଏକ 9, 9 ଦୁଣେ 18, 6 ଦୁଣେ କେତେ ହେଲା? 12 ଘଣ୍ଟା ସେମାନେ ଦୈନିକ କାମ କରିବେ। ଅପସନ ଠିକ ହେଲା, ଅପସନ 1। ବୁଝିହେଲା? ତ ଏଇ ଯୋଉ ଆମେ ସମସ୍ୟାଟାକୁ ଆମେ କଣ କଲେ ନା ଐକିକ ଧାରାରେ କଲେ। ବୁଝିହେଲା?